ହୋଇଯାଇଛି ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ। 60 ଦଶକରେ ନିର୍ମିତ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ ଗୋଟିଏ ସମୟରେ ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନାର ମାନ୍ୟତା ପାଇଥିବା ବେଳେ ଏହି ପାର୍କ ଦେଖିବାକୁ ରାଜ୍ୟ ତଥା ବାହାରୁ ଦର୍ଶକଙ୍କ ସୁଅ ଛୁଟୁଥିଲା। କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପାର୍କ। ଆବଶ୍ୟକୀୟ ଭିତ୍ତିଭୂମି ତଥା ନିୟମ ଅଭାବରୁ 3 ବର୍ଷ ହେବ ପାର୍କରେ ଥିବା ଚିଡ଼ିଆଖାନାର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ଯାହାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ବି ଦେଖିବାକୁ ମିଳିଛି ଘୋର ଅସନ୍ତୋଷ। ପୁଣି ଥରେ କହି ରଖୁଛୁ, ଶ୍ରୀହୀନ ହୋଇଯାଇଛି ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ। 60 ଦଶକରେ ନିର୍ମିତ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ ଗୋଟିଏ ସମୟରେ ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନାର ମାନ୍ୟତା ପାଇଥିବା ବେଳେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଅଧିକ ସୂଚନା ପାଇଁକି ସିଧାସଳଖ ଯିବା ରାଉରକେଲା ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକଙ୍କ ନିକଟକୁ। ତେବେ ଦେବବ୍ରତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଯେଉଁ ପାର୍କ ବର୍ତ୍ତମାନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତେବେ ଏନେଇକି କ'ଣ କହିବେ ଏବଂ କାହାକୁ ଦାୟୀ କରିବା?
ରୂପାଲି, ଦେଖନ୍ତୁ, ଆମେ ରହିଛୁ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ। ଆପଣ ଦେଖିପାରୁଥିବେ ମୋ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ଏଇଟା 1956 ମସିହାରେ ତିଆରି ହେଇଥିଲା। ତ ନନ୍ଦନକାନନ ପରେ ଯଦି ଚିଡ଼ିଆଖାନା ବୋଲି ଲୋକ ବୁଝନ୍ତି, ସେଟା ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କକୁ ବୁଝାଉଥିଲା। କାରଣ ଏଠି ସମସ୍ତ ପ୍ରକାର ଜୀବଜନ୍ତୁ ଥିଲେ, ତା ପଶୁପକ୍ଷୀ ଥିଲେ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଥିଲେ। କେବଳ ବାଘ ଏବଂ ହାତୀକି ଛାଡ଼ି ଏବଂ ସିଂହକୁ ଛାଡ଼ି ସମସ୍ତ ପଶୁପକ୍ଷୀ ଥିଲେ, ସରୀସୃପ ଜାତୀୟ ସବୁ ପଶୁ ସମସ୍ତେ ଥିଲେ। ଏବଂ ଫୁଲର ଏଇ ଯେଉଁ କହନ୍ତି ଗୋଲାପର ବାଗାନା ଥିଲା, ଡଲ୍ ହାଉସ୍ ଥିଲା ଏଠି, ଏବଂ ଗୋଟେ ସୁନ୍ଦର ପୋଖରୀ ଥିଲା ଯେଉଁଠିକି ବୋଟିଂର ସିଷ୍ଟମ୍ ଥିଲା, ଆପଣଙ୍କର ଟ୍ରେନ୍ ଥିଲା, ଟୟ ଟ୍ରେନ୍ ଥିଲା। ଏ ସମସ୍ତ ବ୍ୟବସ୍ଥା ମନୋରଞ୍ଜନ ପାଇଁ ରହିଥିଲା RSP କର୍ମଚାରୀଙ୍କ ପିଲାମାନଙ୍କ ପାଇଁ। ଏବଂ ବାହାରୁ ଯେଉଁମାନେ ଆସୁଥିଲେ ପର୍ଯ୍ୟଟକମାନେ, ଦର୍ଶକମାନେ, ସେମାନଙ୍କର ମଧ୍ୟ ସୁଅ ଛୁଟୁଥିଲା। କାହିଁକିନା ରାଉରକେଲା ଆସିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହୁଛି ମୁଖ୍ୟ ଆକର୍ଷଣ। ତାପରେ ମନୋରଞ୍ଜନ ପାଇଁ ରାଉରକେଲା ଇସ୍ପାତ କାରଖାନା ପରିଚାଳନାଧୀନ ଯେଉଁ IG park ହେଉଛି ତା ମୁଖ୍ୟ ଆକର୍ଷଣ ଥିଲା ଗୋଟେ ମନୋରଞ୍ଜନ ପାଇଁ। ଆଉ ଏବେ ଆପଣଙ୍କର ଯେଉଁ ହନୁମାନ ବାଟିକା କଥା ଉଠୁଛି, କିନ୍ତୁ ଇନ୍ଦିରା ଗାନ୍ଧୀ ପାର୍କକୁ ନ ଆସିଲେ ରାଉରକେଲା ଦେଖିବା ଗୋଟେ ଅପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହେଇଛି। ଆପଣ ଦେଖୁଥିବେ ଭିଜୁଆଲରେ କିପରି କୌଣସି ଫୁଲ ଗାର୍ଡେନର ଆଉ ସୌନ୍ଦର୍ଯ୍ୟ ଆଉ ନାହିଁ। ଏବଂ ଯେଉଁ ଟୟ ଟ୍ରେନ୍ ଚାଲିଛି, ଏବେ ରିସେଣ୍ଟ ଟୟ ଟ୍ରେନ୍ଟା ବହୁତ ଦିନ ଧରି ବନ୍ଦ ଥିଲା, ଏବେ ଚାଲିଛି, ଜଣକୁ ବାହାର ଲୋକ ଦିଆହେଇଛି। ପୋଖରୀ ଏକଦମ ଆବର୍ଜନାପୂର୍ଣ୍ଣ ରହିଛି ଏବଂ ଯେଉଁ ରାତିରେ ମ୍ୟୁଜିକାଲ ଲାଇଟ୍ ରହୁଛି ତାହା ଅଧା ଦିନ ବନ୍ଦ ରହୁଛି। ଏବଂ ପଶୁ ପକ୍ଷୀ ଜୀବଜନ୍ତୁ ଯେଉଁ ରହିଥିଲା ଚିଡ଼ିଆଖାନା, ସେ ଚିଡ଼ିଆଖାନା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ବନ୍ଦ ହେବାରେ ଲାଗିଛି। କତିପୟ କିଛି ପଶୁପକ୍ଷୀ ରହିଛନ୍ତି। ଏବଂ ଆମେ ଯାହା ରିସେଣ୍ଟ କଥା ହେଉଛି, 3 ବର୍ଷ ତଳେ ଏଇ ଯେଉଁ ଏହାର ଭିତ୍ତିଭୂମିର ଅଭାବ ଯୋଗୁଁ ଏବଂ ସମସ୍ତ ନିୟମ କାନୁନର ଯେଉଁ ମାନିଲେନି RSP କର୍ତ୍ତୃପକ୍ଷ, ସେଥିପାଇଁ ରାଜ୍ୟ ସରକାର ଆର ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦେଇଛନ୍ତି। ତ ସେଥିନେଇକି ଲୋକଙ୍କ ମଧ୍ୟରେ ଗୋଟେ ନିରାଶ ଭାବ ସୃଷ୍ଟି ହେଇଛି, ଅସନ୍ତୋଷ ସୃଷ୍ଟି ହେଇଛି। ମୁଁ ଏଠି ଶ୍ରମିକ ନେତା ଅଛନ୍ତି ବିମାନ ମାଇତି ଅଛନ୍ତି, ପଚାରି ବୁଝିବି। କ'ଣ କହିବେ ଆଜ୍ଞା, ଇନ୍ଦିରା ଗାନ୍ଧୀ ପାର୍କ ତାର ମାନ୍ୟତା ହରାଇଛି ଆଜ୍ଞା?
ଆଜ୍ଞା, ଇନ୍ଦିରା ଗାନ୍ଧୀ ପାର୍କ ରାଉରକେଲାରେ ଯେଉଁ କିଛି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଅଛି, ତା ମଧ୍ୟରେ ଇନ୍ଦିରା ଗାନ୍ଧୀ ପାର୍କ ଥିଲା। ଇନ୍ଦିରା ଗାନ୍ଧୀ ପାର୍କ 1956 ମସିହାରେ ତିଆରି ହେଇଥିଲା ଲୋକଙ୍କ ମନୋରଞ୍ଜନ ପାଇଁ ଏବଂ ଇନ୍ଦିରା ଗାନ୍ଧୀ ପାର୍କର ଦିନକୁ ଦିନ ସେତେବେଳେ ଉନ୍ନତି ହେଉଥିଲା। ଇନ୍ଦିରା ଗାନ୍ଧୀ ପାର୍କରେ ଲୋକ ହଜାର ହଜାର ଲୋକ ବୁଲିବା ପାଇଁ ଆସୁଥିଲା, ମନୋରଞ୍ଜନ କରିବା ପାଇଁ ଆସୁଥିଲା। ଏଠି ବୋଟିଂର ସିଷ୍ଟମ୍ ଥିଲା, ଲୋକ ବୋଟିଂ କରୁଥିଲେ। ଏଠି ଟୟ ଟ୍ରେନ୍ ସିଷ୍ଟମ୍ ଥିଲା, ଲୋକ ଟୟ ଟ୍ରେନ୍ରେ ବୁଲୁଥିଲେ। ଏବଂ ଏଠି ଯେଉଁ ଥିଲା ଚିଡ଼ିଆଖାନା ଥିଲା, ଏ ଗୋଟେ ପ୍ରସିଦ୍ଧ ଚିଡ଼ିଆଖାନା ଥିଲା। ଏଥିରେ ପ୍ରାୟ ପଶୁ ପକ୍ଷୀ ସାପ ଏସବୁ ରହୁଥିଲେ। ଛୋଟ ଛୋଟ ପିଲାମାନେ ଆସିକରି ଆନନ୍ଦ ଉପଭୋଗ କରୁଥିଲେ। କିନ୍ତୁ ଏଇ କିଛି ଦିନ ହେଲା ଏଇ ଯେଉଁ ସରକାର ଏବେ ୟାକୁ ଆମର RSP management ୟାକୁ ଗୋଟେ ଦୈନ୍ୟ ଅବସ୍ଥାକୁ ନେଇ ଆସିଛି। ଏଠି ପଶୁ ପକ୍ଷୀ ପ୍ରାୟ ନାହାନ୍ତି, ଟୟ ଟ୍ରେନ୍ ଚାଲୁନି, ତାପରେ ଏଠି ଯେଉଁ ବୋଟିଂ ସିଷ୍ଟମ୍ ସେ ବି ବନ୍ଦ ହେଇଗଲାନି। ତେଣୁ ୟାର ଉନ୍ନତି ନହେଲେ ଲୋକଙ୍କର ଯେଉଁଠି ଏଠି ଗୋଟେ ଦର୍ଶନୀୟ ସ୍ଥାନ ଥିଲା, ୟାକୁ ଯେଉଁ ଲୋକ ଉପଭୋଗ କରୁଥିଲା ଏବଂ ଏଠି ବହୁତ ଦାବି ପରେ ଏଠି ଭିଲାଇ ପରେ ରାଉରକେଲାରେ ତିଆରି ହେଲା light and music, music and light, ସେଟାକୁ ବି ମଧ୍ୟ ସେମାନେ ଆଜି ଚଳାଉନାହାନ୍ତି। ସେଟା ମୁଖ୍ୟ ଆକର୍ଷଣ ଥିଲା, ଲୋକ ଦେଖିବା ପାଇଁ ଆସୁଥିଲା। ତେଣୁ ଏହାକୁ ଏହି ପ୍ରକାର କରିଦେବାଟା ଗୋଟେ ଖରାପ କଥା। ଯେଉଁଟା ସହର ଭିତରେ ଦର୍ଶନୀୟ ସ୍ଥାନ, ସିଏ ଆଜ ନିଜର ଯେଉଁ ଇଏ ଥିଲା, ଐତିହ୍ୟ ଥିଲା, ତାକୁ ସେ ହରେଇ ବସିଛି। ତେଣୁ ଆମର ହେଉଛି ତୁରନ୍ତ ଏହାକୁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ, ପଶୁପକ୍ଷୀକୁ ଅଣାଯାଉ, ତାଙ୍କୁ ଖାଇବା ପାଇଁ ଦିଆଯାଉ ଏବଂ RSP ଏଥର ଖର୍ଚ୍ଚ କରି ଏହାକୁ ପୁଣି ପୁନରୁଦ୍ଧାର କରାଯାଉ, ଏ ହେଉଛି ଆମର କଥା।
ରୂପାଲି, ଯେମିତି ଆଇଜି ପାର୍କ ଭିତରେ ଗୋଲାପର ଗାର୍ଡେନ୍ ଥିଲା, ରାଉରକେଲାର ଦର୍ଶକମାନେ ବା ରାଉରକେଲାବାସୀ ସନ୍ଧ୍ୟାବେଳେ ଏଠି ମନୋରଞ୍ଜନ ପାଇଁ ଆସନ୍ତି ଏବଂ ଯେଉଁ ପାଣିର ସ୍ପ୍ରେ ଥିଲା, ପାଣି ପଡ଼ୁଥିଲା ଏବଂ ସବୁ ଫୁଲ ଗଛ ଉପରେ ପଡ଼ୁଥିଲା, ଲାଇଟ୍ ପଡ଼ିଲା ପରେ ଖୁବ୍ ସୌନ୍ଦର୍ଯ୍ୟ ଗୋଟେ ମନୋରମ ଦୃଶ୍ୟ ପରିଲକ୍ଷିତ ହେଉଥିଲା, ତାକୁ ଉପଭୋଗ କରିବା ପାଇଁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ ମଜା ନାହିଁ। କ'ଣ କହିବେ, ରାଉରକେଲା ପାର୍କ ଭିତରେ ଆଉ ନାହିଁ ଆଗ ଭଳିଆ, ସେମିତି ଜରାଜୀର୍ଣ୍ଣ ହେଇଯିବାର ଲାଗିଛି?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଯେଉଁଟା ଆମର ପରିଚୟ, ରାଉରକେଲାକୁ ପରିଚୟ ଦେଉଥିଲା ଆଇଜି ପାର୍କ, ସେ ଆଉ ଆଇଜି ପାର୍କ ଏବେ ଅବହେଳିତ ହେଇ ପଡ଼ିଛି। ଆପଣ ଦେଖନ୍ତୁ, ଭିତରେ ଦେଖିବେ ଯେଉଁ ପଶୁପକ୍ଷୀ ଥିଲେ ସେସବୁ ଆଉ ବି କେହି ନାହାନ୍ତି, ଆଉ ତାଙ୍କର ମାନେ ରକ୍ଷଣାବେକ୍ଷଣ ବି ଠିକ୍ସେ କରାଯାଉ ନାହିଁ। ତାପରେ ଆପଣ ଦେଖନ୍ତୁ ତାଙ୍କର କେତେ ଆମର ସବୁ ମଇଳା ଆବର୍ଜନା ପଡ଼ିଛି। ତ ଏସବୁକୁ ଆର୍ଏସ୍ପି କର୍ତ୍ତୃପକ୍ଷକୁ, ଯେହେତୁ ଆର୍ଏସ୍ପି ମ୍ୟାନେଜମେଣ୍ଟ ଆର ହେଡ୍, ଆର୍ଏସ୍ପିକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ ନେଇକି ୟାକୁ ଯେମିତି ହେଲେ ବି ଯେଉଁଟା ଆମ ରାଉରକେଲାକୁ ପରିଚୟ ଦେଉଛି ଆଇଜି ପାର୍କ, ସେ ପରିଚୟକୁ ପୁନରାବୃତ୍ତ ସ୍ଥାପିତ କରି ଆମର ଆଇଜି ପାର୍କକୁ ଭଲରେ ରଖିଲେ ଲୋକମାନେ ଆସିବେ ଆଉ ଏଇଟା ଗୋଟେ ରାଉରକେଲାର ଗୋଟେ ପରିଚୟ ସୃଷ୍ଟି ହେବ ଆଉଥରେ ବୋଲି ମୋର ଆଶା।
ନିଶ୍ଚିତ। ମୁଁ ଆଉ ଜଣେ ଅଛନ୍ତି, ପଚାରି ବୁଝିବି ରାଉରକେଲାବାସୀ। ଆପଣ କ'ଣ କହିବେ, ଯେଉଁ ଆମର 60 ଦଶକରେ ନିର୍ମାଣ ହେଇଥିଲା ଆଇଜି ପାର୍କ, ତ 80 ଦଶକ 90 ଦଶକ ପର୍ଯ୍ୟନ୍ତ ଯେଉଁ ପାର୍କର ଚାର୍ମ ଥିଲା, ଯେଉଁ ସୌନ୍ଦର୍ଯ୍ୟ ଥିଲା, ଆମେ ଦେଖୁଛୁ ତାହା ଆଉ ନାହିଁ।
ସେଟା ରହୁନାହିଁ ଏଇଥିପାଇଁ, ଏମାନେ ବାହାରେ ଚକଚକ ଭିତରେ ଫମ୍ପା କଥା କହିଲେ ଯେଉଁ ଅଛି। ଆପଣ ଦେଖିବେ ଭିତରେ ତ କିଛି ନାହାନ୍ତି ଜୀବଜନ୍ତୁ ଦେଖିବା ପାଇଁ, କିନ୍ତୁ ତାଙ୍କ ଟିକେଟ୍ କାଉଣ୍ଟର, ତାଙ୍କ ଟିକେଟ୍, ଏଇଟା ପୁରା ବ୍ୟବସାୟ ସ୍ଥଳୀ ହେଇଯାଇଛି ଆର୍ଏସ୍ପିର। ଯେଉଁ କେଉଁଠୁ ପଇସା ଆସିବ, କେମିତି ପଇସା ଆସିବ, ତାଙ୍କର ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି ଦେଇଛନ୍ତି। କିନ୍ତୁ ଚିଡ଼ିଆଖାନା ନାଁ କହୁଛି ଚିଡ଼ିଆଖାନା, କିନ୍ତୁ ତାଙ୍କର ବିଲକୁଲ କୌଣସି ପ୍ରକାର ତାଙ୍କର ଇଏ ଆସୁନି। ତାମାନେ ଏଠି ଲୋକ ଆସୁଛନ୍ତି ଦେଖିବାକୁ, କିନ୍ତୁ ଏଠୁ ଟିକେଟ୍ କାଟି ଭିତରେ ଗଲା ପରେ ତାପରେ ଜିନିଷ ନାହିଁ। ଏମାନେ ଟିକେଟ୍ ପଇସା ନେଉଛନ୍ତି, କିନ୍ତୁ ଭିତରେ କିଛି ନାହିଁ। ଯେଉଁ ଆଗରୁ ଭାଇ କହୁଥିଲେ ଆମର ଟ୍ରେନ୍ ଚାଲୁଥିଲା, ମ୍ୟୁଜିକ୍ ଫାଉଣ୍ଡେସନ୍ ଥିଲା, ଇଏ ଥିଲା, ସବୁ ଥିଲା। କେହି ବି ଆସିଲେ ଏ ସହରକୁ ଏଇଟା ହିଁ ମାନେ ପୁରା ଥିଲା ପ୍ରାଧାନ୍ୟ, ଇନ୍ଦିରା ଗାନ୍ଧୀ ପାର୍କର ପ୍ରାଧାନ୍ୟ। କିନ୍ତୁ ଆଜି ତାର ଚିରା ଚରିତ୍ର ପୁରା ଭୁଲିଗଲାଣି, ଆଉ କିଛି ନାହିଁ।
ରୂପାଲି, ନାରାୟଣପତି ଯେତେବେଳେ ଜିଏମ୍ ଥିଲେ ସେ ସମୟରେ ଏଇ ଯେଉଁ ଆପଣଙ୍କର ଫ୍ଲାଇଓଭର ବ୍ରିଜ୍ ଏଠି ହୋଇଥିଲା, କାହିଁକିନା ରୋଡ଼ କ୍ରସ୍ କଲାବେଳେ ଏଠି ଆକ୍ସିଡେଣ୍ଟ ହେଉଥିଲା, ବହୁତ ଲୋକଙ୍କର କେବେ ଦୁର୍ଘଟଣା ହେଇଛି, ମୃତାହତ ମଧ୍ୟ ହେଇଛି। ତ ତାକୁ ପରିଲକ୍ଷିତ ତାକୁ ଆଭଏଡ଼ କରିବା ପାଇଁ ଏ ବ୍ରିଜ୍ ହେଇଥିଲା, ଫ୍ଲାଇଓଭର ବ୍ରିଜ୍ ହେଇଥିଲା। ସେ କାହିଁକିନା ସେ ବ୍ରିଜ୍ ଉପରୁ ଦେଖିଲେ ରାଉରକେଲାର ଭ୍ୟୁ ଗୋଟେ ଅଲଗା ଲାଗେ, ସେଥିପାଇଁ ବହୁତ ଆକର୍ଷଣୀୟ ଥିଲା। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ଦେଖିପାରୁଥିବେ ଆପଣ, କେବଳ ଟିକେଟ୍ କାଉଣ୍ଟର ଅଛି, 10 ଟଙ୍କା ଲେଖାଏଁ ଟିକେଟ୍ କଟାଯାଉଛି, କିନ୍ତୁ ପାର୍କ ଭିତରେ ଆଉ କିଛି ନାହିଁ। ପାର୍କ ଜରାଜୀର୍ଣ୍ଣ, ଅଧିକାଂଶ ଚିଡ଼ିଆଖାନା ଘର ତାଲା ପଡ଼ିଛି। ପଶୁପକ୍ଷୀ, ପଶୁ କେତେ ଭିନ୍ନ ଭିନ୍ନର ପ୍ରକାର ପକ୍ଷୀ ଥିଲେ, ପକ୍ଷୀଙ୍କର କଳରବ ଆଉ ଶୁଭୁ ନାହିଁ, ପଶୁ ବି ନାହାନ୍ତି ଏବଂ ଯାହାଫଳରେ 3 ବର୍ଷ ହେଲା ଯେଉଁ ଚିଡ଼ିଆଖାନାର ଲାଇସେନ୍ସକୁ ରାଜ୍ୟ ସରକାର
ନିହାତି ଭାବରେ ଦେବବ୍ରତ, କହିବାକୁ ଗଲେ ଏକ ପ୍ରକାରର ଶ୍ରୀହୀନ ହୋଇପଡ଼ିଛି ଏହି ଇନ୍ଦିରା ଗାନ୍ଧୀ ପାର୍କ। ଏବଂ ଗୋଟେ ସମୟରେ ଯେତେବେଳେ ଏଠାରେ ବିଭିନ୍ନ ପ୍ରକାର କୋଳାହଳମୟ ପରିବେଶ ସୃଷ୍ଟି ହେଉଥିଲା, ଅନେକ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏକ ପ୍ରକାରର ଶ୍ରୀହୀନ ଏବଂ ଯାହାର ପୁନରୁଦ୍ଧାର ପାଇଁ ପ୍ରଶାସନ ଧ୍ୟାନ ଦେବା ଏକାନ୍ତ ଜରୁରୀ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।